ଏବେ ମହାନଦୀରେ ବନ୍ୟା ପାଣି ଆସିଥିବାରୁ ନଦୀପଠାମାନଙ୍କରେ ପାଣି ମାଡ଼ି ଆସିଛି। ଏହା ମଧ୍ୟରେ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ଆତଡ଼ା ପାଟପୁର ଅଞ୍ଚଳରେ କିପରି ବନ୍ୟାଜଳ ମାଡ଼ି ଆସି ସୁଅ ଚାଲିଛି। ଚାଷୀଙ୍କ ହେକ୍ଟର ହେକ୍ଟର ପରିବା ଚାଷ ଏବେ ଜଳମଗ୍ନ। ବିଭିନ୍ନ ପନିପରିବା ଚାଷ କରି କେତେ ଆଶା ବାନ୍ଧିଥିବା ଚାଷୀ ଏବେ ଦୁଃଖରେ। ଏହି ସମୟରେ ଚାଷୀ ପରିବା ଉଚ୍ଚା ଦରରେ ବିକ୍ରି କରି ଲାଭବାନ ହେବା କଥା, କିନ୍ତୁ ତା ଆଶା ଆଶାରେ ରହିଗଲା ଆଉ ସବୁ ସ୍ୱପ୍ନ ବନ୍ୟା ଜଳ ଭସେଇ ନେଲା। କଖାରୁ ଚାଷୀ ଦୁଃଖ ନ କହିଲେ ଭଲ। ଧାର କରଜ କରି କଖାରୁ ଲଗେଇଥିଲେ, ସାର ବାଲା ବି ଏପର୍ଯ୍ୟନ୍ତ ଟଙ୍କା ପାଇନି। ଏପଟେ କଖାରୁ ଭାସିଗଲାଣି। ଚାଷୀ କେତେ ଆଶା ବାନ୍ଧିଥିଲା, କଖାରୁ ଫଳ ଫଳିଛି, ବାହାରକୁ ବିକ୍ରି କରିବାକୁ ନେବ, କରଜ ସୁଝିବ। ହେଲେ ଅଚାନକ ରାତାରାତି ପାଣି ମାଡ଼ି ଆସିଲା, କଖାରୁ ନଦୀକୁ ଭସେଇ ନେଲା। କିଞ୍ଚିତ ଯାହା ବଳିଛି ଭେଳା କରି କୂଳକୁ ଆଣୁଛି। ଏହି ଅତଡ଼ା ପାଟପୁର କଖାରୁ ନେବା ପାଇଁ କଟକ, ଭୁବନେଶ୍ୱର, ବାଙ୍ଗାଲୋର, କୋଲକାତା, ଏମିତିକି ଆହୁରି ଅନ୍ୟ ଦେଶରୁ ବେପାରୀମାନେ ଆସି ଉଚ୍ଚା ଦରରେ ନେଇଥାନ୍ତି। ହେଲେ ଆଜି ଶାଗ ମୁଗ ଦରରେ ବେପାରୀ ନେଉଛନ୍ତି। ଫସଲ ଚାଷୀ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ବନ୍ୟା ପାଣିରେ ଉଜୁଡ଼ି ଯାଇଥିବା ଚାଷୀଙ୍କୁ କିଛି ସାହାଯ୍ୟ କରନ୍ତେ, ତାହେଲେ ସେମାନେ ଧାର କରଜ କରିଥିବା ଋଣକୁ ସୁଝେଇ ପାରନ୍ତେ।
ଆମେ କଖାରୁ ଚାଷ ମୁଁ କରିଥିଲି, 15 ଏକର ଜମି କଖାରୁ ଚାଷ କରିଥିଲି। 1.5 ଲକ୍ଷ ଟଙ୍କା ଲୋନ୍ କରିକିରି ମୁଁ କରିଥିଲି। ଆଉ ରାତିକ ଭିତରେ 12ଟା ଭିତରେ ପାଣି ଆସି ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବୁ? ସରକାରଙ୍କୁ ନିବେଦନ କରୁଛୁ, କିଛି ଯଦି ଦେବେ ତାହେଲେ ଆମେ କିଛି ଉପକୃତ ହବୁ, ନହେଲେ ଆମ ପିଲା ଛୁଆ ମଲେ ଆଉ କ'ଣ।
ଭାବୁଛି ମାନେ ଆପଣ କେତେ କେତେ ଟଙ୍କା ଭଳିଆ ନଷ୍ଟ ହେଇଛି?
ଆମର 1.5 ଲକ୍ଷ ଟଙ୍କା ଖାଲି ଖର୍ଚ୍ଚ ହେଇଥିଲା, କିନ୍ତୁ ଟଙ୍କା ଆମର 10 ମାଣରେ 8 ଲକ୍ଷ 10 ଲକ୍ଷ ଟଙ୍କା ହୁଏ। ଆଉ ସେ ସବୁ ଚାଲିଗଲା। ଏଇ ଯୋଉ 10 ଭାଗ ଅଛି, ୟାକୁ ଏଇ ଆସିକିରି 4 ଟଙ୍କା 5 ଟଙ୍କା ଏମିତି କରୁଛନ୍ତି ଆଉ।
ଝୁଡ଼ଙ୍ଗ, ଭେଣ୍ଡି, ପୋଟଳ, ଜହ୍ନି, କାକୁଡ଼ି ଆଉ କଖାରୁ ତ ସବୁ ପଳେଇଗଲା। ଆଉ ଝୁଡ଼ଙ୍ଗ ତ କାଁ ଭାଁ କାଲି ତୋଳିଥିଲୁ, ଟିଭିରୁ କିଛି ଆଣିଥିଲୁ, ଆଜି କଖାରୁ ସବୁ ପଳେଇଗଲା ଆଉ।
ପାଣି କେମିତି କଣ ଆସିଲା?
ଅଚାନକ ବର୍ଷା ହେଇକି ପାଣି ହେଲା, ଆଉ କିଛି ଆଣିପାରିଲୁନୁ, ସବୁ ଗଲା ପାଣିରେ ଆଉ।
ଏ ସାଇଡରେ କି ନଈ ଅଛି?
ମହାନଦୀ ଆଉ।
ପଇସା କୋଉଠୁ କଣ ଆଣିଥିଲେ?
ଏ ସୋସାଇଟି ଲୋନ୍ କରିଥିଲୁ ଆମେ। ମୁଁ 1,20,000 କରିଥିଲି।
କଣ କହିବେ ସବୁ?
ଆଉ ସରକାରୀ ସହାୟତା ଯଦି କିଛି ମିଳିବ, ଆମେ କିଛି ଇଏ ହବୁ, ନହେଲେ ପୁଣି ମରି ପଡ଼ି ଲୋନ୍ ସୁଝିବୁ ଆଉ।
ସବୁ ଗଲା। ଆମେ ଯାହା ଫସଲ କରିଥିଲୁ, ଝୁଡ଼ଙ୍ଗ, କଖାରୁ ସବୁ ଯାହା କରିଥିଲୁ ସବୁ ନଷ୍ଟ ହେଇଗଲା। ଆଉ ଆମେ କେମିତି କ'ଣ କରିବୁ ସେଇଆ ଜଣାଉଛୁ। ଆଉ ଆମର ବୋଧେ ତ ଲକ୍ଷେ ଲକ୍ଷ ଟଙ୍କା ଚାଲିଗଲା। ଆଉ କଖାରୁ ବୋଧେ 5 ମାଣେ, 4 ମାଣେ, 3 ମାଣେ ଏମିତି ସବୁ କରିଥିଲୁ। ଆଉ ଧାର କର୍ଜ ଯୋଉଠୁ ଆଣିଛୁ, ସେମାନେ ସୁଧ ନେବେ, ପୁଣି ଆମେ ମୂଳ ସୁଝିବୁ। ଆଉ କ'ଣ କରିବୁ? ଆଉ ସେମାନେ ସାର ଦେବେ? ସାର ଆଣିକି 18 19 ଲେଖା ଖର୍ଚ୍ଚ କରିଛୁ, ଆଉ ସେମାନେ ସାର ପଇସା ଛାଡ଼ିଦେବେ? ହଁ, ନଈ ଚାଲିଗଲା, ଆଉ ସେ ସାର ପଇସା କ'ଣ ଆମକୁ ଯେମିତି ହେଲେ ନେବେ ନା ଆଉ।
ଫସଲ ଟୋଟାଲ ଆତରା ବାଉଳିଆ ପାଣି ପଶି ଯାଇଛି। ଟୋଟାଲ ଆତରା ବାଉଳିଆ ଯୋଉ ଚାଷୀ ସମସ୍ତଙ୍କ, ସମୂହ ଚାଷୀ ସମସ୍ତଙ୍କର ପାଣି ପଶିଯାଇଛି।
କଣ ଫସଲ?
ଏଇ କଖାରୁ, ପନିପରିବା ଜାତୀୟ, ଆଉ କଣ, ମୂଳା, ଝୁଡ଼ଙ୍ଗ, କାକୁଡ଼ି, ଏଇଗୁଡ଼ା ସବୁ। ଆଉ ମୁଁ କହିପାରିବିନି, ଆନୁମାନିକ ମୂଲ୍ୟ କହିହବ? କେତେ ଲୋକ କେତେ ଚାଷ କରୁଛନ୍ତି କଣ ଗୋଟେ ଆପ୍ରୋକ୍ସିମେଟଲି। ଓଡ଼ିଶାରେ ଯାଏ, ଓଡ଼ିଶା ବାହାରକୁ ମଧ୍ୟ ଯାଏ। ସରକାରଙ୍କୁ ସରକାର ନିବେଦନ ଆଉ କଣ, ସରକାର ତ ଦେଖୁଛନ୍ତି ବନ୍ୟା ହେଇଛି, ସେଇ ହିସାବରେ ସହାନୁଭୂତି କିଛି ସରକାର ଦେବେ ଆଉ କଣ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।